ପ୍ରଶ୍ନ, କେଉଁ ଲୋକନୃତ୍ୟ ପଶ୍ଚିମ ଓଡ଼ିଶାରେ ବିଖ୍ୟାତ? ଉତ୍ତର, ଡାଲଖାଇ ନୃତ୍ୟ। ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ, ଯୋଡ଼ି ଶଙ୍ଖ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର, ଗଞ୍ଜାମ ଜିଲ୍ଲା। ପ୍ରଶ୍ନ, କିଏ କୋଣାର୍କ ସୂର୍ଯ୍ୟ ମନ୍ଦିର ଧ୍ୱଂସ କରିଥିଲେ? ଉତ୍ତର, କଳାପାହାଡ଼। ପ୍ରଶ୍ନ, କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ସୁପରିଚିତ? ଉତ୍ତର, ଓଡ଼ିଶୀ ନୃତ୍ୟ। ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ନୃତ୍ୟ ପ୍ରସିଦ୍ଧ? ଉତ୍ତର, ଝୁମର ନୃତ୍ୟ। ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଚକ ଦେଖିବାକୁ ମିଳିଥାଏ? ଉତ୍ତର, 24 ଗୋଟି। ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ଅଛି? ଉତ୍ତର, 314ଟି। ପ୍ରଶ୍ନ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ପରିବର୍ତ୍ତନ ହେଲା? ଉତ୍ତର, ଏପ୍ରିଲ 13, 1948। ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, କେ ହରିବାବୁ। ପ୍ରଶ୍ନ, ଗଣିତରେ କେତୋଟି ଅଙ୍କ ଅଛି? ଉତ୍ତର, 10 ଗୋଟି। ପ୍ରଶ୍ନ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ଅଟନ୍ତି? ଉତ୍ତର, ରାଜ୍ୟପାଳ। ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଜୁଲାଇ 26, 1948। ପ୍ରଶ୍ନ, ହୀରାକୁଦ ନଦୀବନ୍ଧରେ ମୋଟ କେତୋଟି ଗେଟ୍ ଅଛି? ଉତ୍ତର, 98ଟି। ପ୍ରଶ୍ନ, କେଉଁ ଖାଦ୍ୟସାର ଶରୀରକୁ ଚିକ୍କଣ ରଖେ? ଉତ୍ତର, ସ୍ନେହସାର। ପ୍ରଶ୍ନ, କମଳାରେ କେଉଁ ଭିଟାମିନ୍ ପ୍ରଚୁର ଅଛି? ଉତ୍ତର, ଭିଟାମିନ୍ ସି। ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ ରୂପେ କିଏ ପରିଚିତ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଉତ୍ତର, କୁନ୍ତଳା କୁମାରୀ ସାବତ। ପ୍ରଶ୍ନ, 1 କୁଇଣ୍ଟାଲ କେତେ କିଗ୍ରା? ଉତ୍ତର, 100 କିଲୋଗ୍ରାମ। ପ୍ରଶ୍ନ, ବୃହତ୍ତମ ଋଣାତ୍ମକ ସଂଖ୍ୟାଟି କେତେ? ଉତ୍ତର, -1। ପ୍ରଶ୍ନ, ବେଙ୍ଗ କାହାଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଉତ୍ତର, ଚର୍ମ। ପ୍ରଶ୍ନ, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର, କଳିଙ୍ଗନଗର। ପ୍ରଶ୍ନ, ଓଡ଼ିଶାର ଲୋକସଭାକୁ କେତେଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଉତ୍ତର, 21 ଜଣ। ପ୍ରଶ୍ନ, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ। ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନ କେତେ ଶତକଡ଼ା ରହିଛି? ଉତ୍ତର, 21 ଶତକଡ଼ା। ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଛି? ଉତ୍ତର, ନଳବଣ ଚିଲିକା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଏମିତି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ।